ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ମକର ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଏଠି ଲୁଗା ପିନ୍ଧିକି ରେଡ଼ି ହେଇଗଲିଣି। ମୋତେ ତ କଟନ୍ ଲୁଗା ପିନ୍ଧିବାକୁ ବହୁତ ହି ଭଲ ଲାଗେ। ଯେକୌଣସି ଲୁଗା ମୋତେ ଦିଅ ଆଉ କଟନ୍ ଲୁଗା ଥୋଇଥିବ, ମୁଁ ତା ଭିତରୁ କଟନ୍ ଲୁଗା ହିଁ ଚୁଜ୍ କରିବି, କାହିଁକିନା ପିନ୍ଧିବା ପାଇଁ ଯେମିତି କମ୍ଫର୍ଟେବଲ୍ ଆଉ ମାନେ କ୍ୟାରି କରିବା ପାଇଁ ସେତିକି କମ୍ଫର୍ଟେବଲ୍, ମୋତେ ବହୁତ ହି ଭଲ ଲାଗେ। ଆଉ ଯେକୌଣସି ଲୁଗା ହେଲେ ମୁଁ ତା'ର ଆଞ୍ଚଲ କରିପାରିବିନି, ଏପର୍ଯ୍ୟନ୍ତ ହେଲାଣି ତ ଆଞ୍ଚଲ କରିପାରେନି କି କୁଞ୍ଚ ବି କରିପାରେନି, ମୋତେ ଭାରି ଅସୁବିଧା ହୁଏ। ତ ମୋତେ କଟନ୍ ଲୁଗାଟା ହିଁ ବହୁତ ହି ଭଲ ଲାଗେ। ତ ମୁଁ ରେଡ଼ି ହେଇଗଲି ପିନ୍ଧିକି, ଆଜି ଦିନସାରା ତ ପିନ୍ଧିକି ତାକୁ କାମ କରିବା ପାଇଁ। ଏମିତି ତ ଶାଶୁଘରେ ନର୍ମାଲ୍ ଲୁଗା ପିନ୍ଧେ, ଆଉ ଏଠି ମୁଁ ସବୁବେଳେ ପ୍ରାୟ ପର୍ବପର୍ବାଣିରେ ସବୁବେଳେ ପ୍ରିଫର୍ କରେ କି ପିନ୍ଧିବି କଟନ୍ ଲୁଗା ବୋଲି। ତାପରେ ଏଠି ଆସିଗଲି ରୋଷେଇ ଘରେ। ମୁଁ ଫାଷ୍ଟ ଚାଉଳକୁ, ମକର ଚାଉଳକୁ ଧୁଆଧୁଇ କରି ରଖିଦେଲି ଆଉ କ୍ଷୀର ଛିଣ୍ଡେଇ ଦେଉଛି ଏଠି ଛେନା ପାଇଁକା, କାହିଁକିନା ଏଠି ଛେନା ମିଳେନି। ତ ମୁଁ ସେଥିପାଇଁ ଛେନା ଛିଣ୍ଡେଇକି, ମାନେ କ୍ଷୀରଟାକୁ ଛିଣ୍ଡେଇକି ଛେନା ବାହାର କଲି। ତାପରେ ସବୁ ଫ୍ରୁଟ୍ସ ଗୁଡ଼ାକ କାଟି ଦେଇକି ରଖିଦେବି ମକର ଚାଉଳ ପାଇଁକା। ଆଗ ଆମ ଠାକୁର ଘର ଦିଅଁଙ୍କ ପାଖରେ ପୂଜା ହେଇସାରିଲେ ଆମେ ଦୁଇ ଜଣ ବାହାରିଯିବୁ ମନ୍ଦିରକୁ ଯିବା ପାଇଁକା, ଶିବଙ୍କ ଦର୍ଶନ କରିବା ପାଇଁକା। ମକର ସଂକ୍ରାନ୍ତି ନା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ମାନେ ବଡ଼ ପର୍ବ। କିଛିଟା ସଂକ୍ରାନ୍ତି ଅଛି ଯେଉଁଟାକି ଆମର ରିଚୁଆଲ୍ସ ଅଛି ବହୁତ ସାରା। ଆଜିଠୁ ତ ମକର ସଂକ୍ରାନ୍ତିଠୁ ଆମର ଦିନ ବଡ଼ ହେଇଯିବ, ଯାହାକୁ କୁହାଯାଏ ନା ଶୀତ ଦିନର ସମାପ୍ତି ବୋଲି। ମକର ସଂକ୍ରାନ୍ତି ଦିନଠୁ ହିଁ ଶୀତଟା କମି କମିଯାଏ ଆଉ ମାନେ ଲାଗେନି ଏତେ ଶୀତ। ମୋତେ ବି ଫିଲ୍ ବି ହେଉଛି ଶୀତ କମିଲା ଭଳିଆ ବି ଏଠି ହାଇଦ୍ରାବାଦରେ ଫିଲ୍ ହେଉଛି। ଓଡ଼ିଶା କଥା ତ ମୁଁ ଜାଣିନି। ତ ଧୀରେ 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 କମି କମି ଯିବ ଶୀତଟା, ତାପରେ ଖରା ଜୋରରେ ଆମର ଷ୍ଟାର୍ଟ ହେଇଯିବ। ତ ମୁଁ ଏଇ ଭିତରେ ଆମର ଏଇନେ ମକର ଚାଉଳ ରେଡ଼ି ହେଇଗଲା। ଠାକୁରଙ୍କ ପାଖରେ, ଆମ ଘର ଦିଅଁଙ୍କ ପାଖରେ ହଜବେଣ୍ଡଙ୍କୁ ଦେଲି, ସେ ଭୋଗ ଲଗେଇଦେଲେ। ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଶିବ ମନ୍ଦିରକୁ। ଏଠି ନା ଆମେ ଶିବ ମନ୍ଦିର ଡାଇରେକ୍ଟ ହିଁ ତୁମେ ପାଣି ନେଇକି ଜଳାଶୟ କରିପାରିବ, ବ୍ରାହ୍ମଣମାନେ କରନ୍ତିନି। ତ ଆମ ଓଡ଼ିଶାରେ କ'ଣ ବ୍ରାହ୍ମଣମାନେ ହିଁ ଢାଳିବେ ପାଣି, ତୁମେ ତାଙ୍କ ହାତକୁ ହିଁ ଧରିବ, ତ ସେତିକି। କିନ୍ତୁ ଏଠି ସେମିତି ନାହିଁ। ଭୋଗ ବି ୟାଙ୍କର ବହୁତ ଡିଫରେଣ୍ଟ ଭୋଗ ଏଠି। ସେ ଲେମନ୍ ରାଇସ୍ ହେଲା, ଆଉ ଦେଶୀ ବୁଟ ହେଲା, କି ମିଲେଟ୍ର ଉପମା ହେଲା, କି ସୁଜି ଉପମା, ଏମିତି ସବୁ ୟାଙ୍କର ଭୋଗ ହୁଏ ଶିବଙ୍କ ପାଖରେ। ଆମର କିନ୍ତୁ ସବୁବେଳେ ହିଁ ଫ୍ରୁଟ୍ସ, ଫଳ ହିଁ ଭୋଗ ହୁଏ। ଏଠି ଫଳ ଭୋଗ ହୁଏ, କିନ୍ତୁ ଏଇଗୁଡ଼ାକ ହିଁ ମେନ୍ ଭୋଗ ହୁଏ ସବୁ ଜିନିଷ। ତ କିଛିଟା ଜିନିଷ ଅଲଗା ଅଲଗା ଅଛି ସେଠାକାର ଏଠାକାର ଭିତରେ, କଲଚର୍ ଅଲଗା, ଚାଲିଚଳନ ସବୁକିଛି ଅଲଗା ଅଛି। ତ ସେଇ ଅନୁସାରେ ହିଁ ଆମକୁ ଯିବାକୁ ପଡ଼େ। ତ ଭୋଗ ବି ଯଦି ଆମେ ଏଠି ଦେବୁ ନା ସେଉ କଦଳୀ ଏକା ଭୋଗ କରିବା ପାଇଁ, ସେମାନେ ସେଇଠି ଡାଇରେକ୍ଟ ସେମିତି ଆମର ଓଡ଼ିଶାରେ ଯେମିତି ସେଇଠି ଠାକୁରଙ୍କ ପାଖରେ ଲଗେଇ ଭୋଗ କରନ୍ତି, ସେମିତି ନୁହଁ। ସେଇଟା ସେଇଠି ରହିବ। ସେ ମାନେ ବ୍ରାହ୍ମଣ ନିଅନ୍ତି କି କ'ଣ ହୁଏ ସେଇଟା ଜଣା ନାହିଁ, ସେଇଟା ସେଇଠି ହିଁ ରୁହେ, ଆମକୁ ସେଇଟା ରିଟର୍ଣ୍ଣ ଆଉ ଆସେନି। ତ ଏମିତି ମୋର ସବୁ ରୋଷେଇବାସ ସରିଗଲାଣି ପ୍ରାୟତଃ। ଏଠି ରୁଟି କରିଦେଲି ହଜବେଣ୍ଡଙ୍କ ପାଇଁ, ତାପରେ ଭେଣ୍ଡି ଆଳୁ ଭାଜିଦେବି, ଗଲା ସରିଲା ରୋଷେଇ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।